ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମଶ୍ରେଣୀ,ବୀଜଗଣିତର ଅନୁଶୀଳନୀ 2ର ବିରେ ଥିବା 17 ନମ୍ବରର XV ଠୁ ଆରମ୍ଭ କରି XVII ପର୍ଯ୍ୟନ୍ତ ଆମେ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 17 ନମ୍ବରର XV number କ'ଣ ଅଛି ଦେଖ। X plus 1 by x minus 1 ର whole square minus x plus 1 by x minus 1 minus 2 equal 0 ଅଛି ଏଠି। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ପ୍ରଥମେ ଏଇ ଯୋଉ x plus 1 by x minus 1 ଅଛି, ୟାକୁ ଆମେ କ'ଣ କରିବା? Y ନେଇଯିବା। ତ ଲେଖିଦେବା ଏଠି, ମନେକର x plus 1 by x minus 1 y ନେଇଗଲେ, ଠିକ ଅଛି। ତ ଏଇଠି ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ଯଦି ନୂଆ ସମୀକରଣ ଲେଖିଦେବା, ନିଆଯାଉ, ଠିକ ଅଛି। ତ ନୂତନ ସମୀକରଣଟି ବର୍ତ୍ତମାନ କ'ଣ ଅଛି ଦେଖ, ଇଏ ହେଇଯିବ କେତେ? Y square minus y minus 2 equal to 0 ହେଲା, ଠିକ ଅଛି। ତ ଦେଖ ପିଲା, ଇଏ ଗୋଟେ ଦ୍ଵିଘାତ ସମୀକରଣ ହେଲା। ଯଦି ଆକୁ ଆମେ ଉତ୍ପାଦକରଣ ସମାଧାନ କରିବା, ତ କୋଉ ଦିଟା ସଂଖ୍ୟାକୁ ମିଶେଇଲେ ହେଉଥିବ ମାଇନସ୍ 1, ଦେନ୍ ଗୁଣିଲା ବେଳେ ହେଉଥିବ ମାଇନସ୍ 2, ଠିକ ଅଛି। ତ ସଂଖ୍ୟା ଦିଟା କ'ଣ ହବ ଦେଖ। ତ ସଂଖ୍ୟା ଦିଟା ହବ ଦେଖ ପିଲେ, ତ ସଂଖ୍ୟା ଦିଟା ହବ ମାଇନସ୍ 2 ପ୍ଲସ୍ 1 ହବ, ଠିକ ଅଛି। ତ ଦେଖ, ଏ ଦିଟାକୁ ମିଶେଇଲେ ଦେଖ ମାଇନସ୍ 1 ହଉଛି, ଦେନ୍ ଗୁଣିଲେ ମାଇନସ୍ 2 ହଉଛି। ତ ଦେଖ ଆମେ କ'ଣ କରିବା ବର୍ତ୍ତମାନ? ତ y square minus 2y plus 1 then minus 2 equal to 0 ହେଲା, ସରି y ହବ, ଠିକ ଅଛି। ତ ଦେନ୍ କ'ଣ କରିବା ଦେଖ, ଏଠି y ଯଦି ଆମେ କମନ୍ କାଟୁଛେ, ଦେନ୍ y minus 2 ହେଇଯିବ, ଦେନ୍ ପ୍ଲସ୍ 1 ଯଦି କମନ୍ କାଢ଼ିବା, ତ ଇଏ ମଧ୍ୟ y minus 2 equal to 0 ହେଲା। ଏବେ ଦେଖ ଆମେ କ'ଣ କରିବା? ତ y minus 2 ଯଦି କମନ୍ କାଢ଼ିବା, ତାହେଲେ ହେଇଯିବ କେତେ? Y plus 1 ହେଇଯିବ, ଇକ୍ୱାଲ୍ 0 ହେଲା, ଠିକ ଅଛି। ତ y ର ମୂଲ୍ୟ ବର୍ତ୍ତମାନ କେତେ ହେବ? Y ର ମୂଲ୍ୟ ହେବ କେତେ? ଯେହେତୁ ଏଠି y minus 2 ଅଛି, ତ ୟାର ମୂଲ୍ୟ 2 ହେଇଯିବ, କିମ୍ବା ଏଇଠି ଦେଖ କେତେ ହେଇଯିବ? ମାଇନସ୍ 1 ହେଇଯିବ, ଠିକ ଅଛି। ତ ଇଏ ଆସିଲା y ର ମୂଲ୍ୟ। ଏବେ ଆମେ କ'ଣ କରିବା? ଏଇଠି ଆମେ ଯାହା ନେଇଥିଲେ y ର ମୂଲ୍ୟ ବାହାର କରିବା ପାଇଁ, ତ x plus 1 by x minus 1 equal କ'ଣ କରିବା? ପ୍ରଥମେ 2 ନେଇ ଚେକ୍ କରିବା, ଦେନ୍ ଆଉଥରେ ମାଇନସ୍ 1 ନେଇ ଚେକ୍ କରିବା। ତ ଲେଖିଦେବା ବର୍ତ୍ତମାନ। ତ ବର୍ତ୍ତମାନ କ'ଣ ହବ ନା x plus 1 by x minus 1 is equal କ'ଣ କରିବା? ଆମେ 2 ନେଇଯିବା, ଠିକ ଅଛି। ତାକୁ ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ ଏକ କ'ଣ ହବ ଦେଖ, 2x minus 2 is equal to x plus 1 ହେଲା, ଠିକ ଅଛି। ତ ଏଇଠି ବର୍ତ୍ତମାନ ସମାଧାନ କରିବା ଦେଖ, ତ 2x minus 2, 2x minus 2 minus x minus 1 equal 0 ହେଲା, ଠିକ ଅଛି। ବୋଥ ସାଇଡ୍ ଆମେ କ'ଣ କରିବା? ଫେଡ଼ି ଦେବାରୁ ସେ 0 ହେଲା। ଏବେ କ'ଣ କରିବା ଦେଖ ପିଲେ, ତ 2x ରୁ x ପଳେଇଲା, ରହିଲା କେତେ? x minus 2 minus 1 minus 3 ହେଲା ଇକ୍ୱାଲ୍ 0। ଦେନ୍ x ର ମୂଲ୍ୟ କେତେ ପଳେଇ ଆସିଲା? 3 ପଳେଇ ଆସିଲା। କେତେବେଳେ ନା ଯେତେବେଳେ ଆମେ y ର ମୂଲ୍ୟ 2 ନେଇଥିଲେ। ଏବେ ଆମେ କ'ଣ କରିବା? Y ର ମୂଲ୍ୟ ମାଇନସ୍ 1 ନେଇ ଚେକ୍ କରିବା। ତ ଲେଖିଦେବା ପୁନଶ୍ଚ କ'ଣ କରିବା ନା x plus 1 by x minus 1 is equal କ'ଣ କରିବା? ମାଇନସ୍ 1 ନେଇଯିବା, ଠିକ ଅଛି। ତ ୟାକୁ ମଧ୍ୟ ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ ଇଏ କ'ଣ ହବ ଦେଖ, x plus 1 is equal to ଏଇଟା ଗୁଣିବା, ତ ଇଏ କେତେ ହେଇଯିବ? Minus x then minus minus plus 1 ହେଲା, ଠିକ ଅଛି। ତ ୟାକୁ ଦେଖ, ଆମେ ଯଦି ବୋଥ ସାଇଡ୍ ଫେଡ଼ି ଦେବା, ତାହେଲେ x plus 1 ଇଏ ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ x, ଦେନ୍ ଇଏ ମାଇନସ୍ 1 ଇକ୍ୱାଲ୍ 0 ହେଇଯିବ, ଠିକ ଅଛି। ଦେନ୍ ପ୍ଲସ୍ 1 ମାଇନସ୍ 1 କଟିଲା, ରହିଲା କେତେ? 2x equal to 0, then x ର ମୂଲ୍ୟ କେତେ ପଳେଇ ଆସିଲା? ସେଇ 0 ପଳେଇ ଆସିଲା, ଠିକ ଅଛି। ତ ଏଇଠି ଆସିଥିଲା କେତେ x ର ମୂଲ୍ୟ? ଏଇଠି କେତେ ଆସିଥିଲା ଆମର? 3 ଆସିଥିଲା, ଏଇଠି ଆସିଲା 0 ଆସିଲା। ତ ଶେଷ ଲେଖିଦେବା ଦେୟାରଫର ନିର୍ଣ୍ଣୟ ସମାଧାନ, ଠିକ ଅଛି। ତ ନିର୍ଣ୍ଣୟ ସମାଧାନ କ'ଣ କ'ଣ ଆସିଲା ନା 3 ଓ 0 ଆସିଲା। ତ ଇଏ ଥିଲା ଆମର 17 ନମ୍ବର XV bit. ଏବେ ଆମେ ଦେଖିବା XVI। ତ XVI question କ'ଣ ଅଛି ଦେଖ, ରୁଟ୍ 2x plus 9 plus x is equal to 13 ଅଛି ଏଠି। ତ ଦେଖ ପିଲେ, ଏଇଠି ଇଏ ଯୋଉ ସଂଖ୍ୟାଟା ଅଛି, ଇଏ ଗୋଟେ ଅପରିମେୟ ସଂଖ୍ୟା ହେଇଯାଉଛି। ତ ୟାକୁ ଆମେ କ'ଣ କରିବା? ଏଇଟାକୁ ପ୍ରଥମେ ବାହାର କରିବା, ଠିକ ଅଛି। ତ ଇଏ କ'ଣ ହବ? ରୁଟ୍ 2x plus 9 is equal କ'ଣ ହେଇଯିବ ବର୍ତ୍ତମାନ? 13 ମାଇନସ୍ x ହେଇଯିବ, ଠିକ ଅଛି। ତ 13 ମାଇନସ୍ x ହେଲା। ଏବେ ଦେଖ ପିଲେ, ୟାକୁ ଆମେ ସ୍କୋୟାର କରିବା, ଠିକ ଅଛି। ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା, ତାହେଲେ ଇଏ ମଧ୍ୟ ହୋଲ୍ ସ୍କୋୟାର ହେଇଯିବ। ତ ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା, ତାହେଲେ କ'ଣ ହବ? ଇଏ ସ୍କୋୟାରଟା କଟିଯିବ, ତ ରହିବ କେତେ? 2x plus 9। ତ ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା, ତାହେଲେ ଇଏ କ'ଣ ହବ? A minus b ର ହୋଲ୍ ସ୍କୋୟାର ହେଇଯିବ, ଅର୍ଥାତ୍ a square plus b square minus 2ab। ଅର୍ଥାତ୍ ଇଏ କ'ଣ ଯିବ ନା 13 ର ସ୍କୋୟାର କେତେ ଯିବ? 13 ର ସ୍କୋୟାର କେତେ? 169 ପ୍ଲସ୍ x square minus କେତେ ହବ? 2ab, ଅର୍ଥାତ୍ 13 ଦୁଗୁଣେ 26 x ହେଲା। ବୁଝିପାରୁଛ କ୍ଲିୟରଲି? ଏବେ ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ତ ବର୍ତ୍ତମାନ ଏଇଟାରୁ ଏଇଟା ମାଇନସ୍ କରିବା, ଠିକ ଅଛି। RHS minus LHS equal 0 ହେଇଯିବ, ଠିକ ଅଛି। ତ ଇଏ କ'ଣ ପଳେଇ ଆସିବ ଦେଖ ବର୍ତ୍ତମାନ। ତ ପଳେଇ ଆସିଲା କେତେ? 169 ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 26 ଏକ୍ସ। ବର୍ତ୍ତମାନ ଏଇଟା ମାଇନସ୍ କରିବା, ତ ମାଇନସ୍ 2 ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 0 ହେଲା। ଏବେ କ'ଣ କରିବା ଦେଖ, ଏକ୍ସ ସ୍କୋୟାରଟା ଏଇଠି ଆଣି ଆଗକୁ, ଠିକ୍ ଅଛି। ଦେନ୍ ଏକ୍ସ ଯାହା ଅଛି ଏଇଠି ରଖିବା। ତ ମାଇନସ୍ 26 ଏକ୍ସ ମାଇନସ୍ 2 ଏକ୍ସ କେତେ ହେଲା? ମାଇନସ୍ 28 ଏକ୍ସ ହେଲା। ଦେନ୍ 169ରୁ 9 ପଳେଇଲା, ଆଉ ରହିଲା କେତେ? ପ୍ଲସ୍ 160 is equal to 0। ତ ଏବେ ଦେଖ ପିଲେ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଲା। ତ କୋଉ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳେ ହେଉଥିବ ମାଇନସ୍ 28, ଗୁଣିଲା ବେଳେ ହେଉଥିବ 160, ଠିକ୍ ଅଛି। ମିଶେଇଲା ବେଳେ ହେଉଥିବ ମାଇନସ୍ 28, ଗୁଣିଲା ବେଳେ ହେଉଥିବ 160। ତ ସଂଖ୍ୟା ଦୁଇଟା କ'ଣ ଦେଖ, ତ ସଂଖ୍ୟା ଦୁଇଟା ହେବ ମାଇନସ୍ 20, ମାଇନସ୍ 8, ଠିକ୍ ଅଛି। ତ କ'ଣ ଆମେ କରିବା ଦେଖ, ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 20 ଏକ୍ସ ମାଇନସ୍ 8 ଏକ୍ସ ପ୍ଲସ୍ 160 is equal to 0 ହେଲା। ଏବେ କ'ଣ କରିବା ଦେଖ, ଯଦି ଏକ୍ସ ଏଠି କମନ୍ କାଢ଼ିବା, ତ ଏକ୍ସ ମାଇନସ୍ 20, ଦେନ୍ ମାଇନସ୍ 8 ଯଦି କମନ୍ କାଢ଼ିବା, ଏକ୍ସ ମାଇନସ୍ 20 ଇକ୍ୱାଲ୍ 0 ହେଲା, ଠିକ୍ ଅଛି। ତ ଦେନ୍ କ'ଣ ହେବ ଦେଖ, ଏକ୍ସ ମାଇନସ୍ 20 ଯଦି ଆମେ କମନ୍ କାଢ଼ିବା, ତ ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 0 ପଳେଇ ଆସିଲା, ଠିକ୍ ଅଛି। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ହେଇଯିବ ତ ମାଇନସ୍ 20 ଅଛି, ତ ପ୍ଲସ୍ 20 ହେଇଯିବ। ତାପରେ କେତେ ହେଇଯିବ? କିମ୍ବା ମାଇନସ୍ 8 ଅଛି, ପ୍ଲସ୍ 8 ହେଇଯିବ। ତ ଏଠି ଡାଇରେକ୍ଟ ଆମର କ'ଣ ହେଲା? ଏକ୍ସର ଆନ୍ସର ପଳେଇ ଆସିଲା, ଏକ୍ସର ମୂଲ୍ୟ ପଳେଇ ଆସିଲା ଏଠି। ତ ଶେଷ ଲେଖିଦେବା, ଦେୟାରଫୋର ନିର୍ଣ୍ଣୟ ସମାଧାନ କ'ଣ କ'ଣ ଆସିଲା? 20, ଠିକ୍ ଅଛି, ଲେଖିଦେବା 20 ଓ 8। ତ ଇଏ ଥିଲା ଆମର ଏକ୍ସ ଭି ଆଇ ନମ୍ବର। ଏବେ ଆମେ ଦେଖିବା ଲାଷ୍ଟ ନମ୍ବର ଏକ୍ସ ଭି ଆଇ ଆଇ। ତ ଦେଖ, ଲାଷ୍ଟ ବିଟ୍ କ'ଣ କ୍ୱେଶ୍ଚିନ୍ ଅଛି। ତ ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 2 ଏକ୍ସ ପ୍ଲସ୍ 4 ଇକ୍ୱାଲ୍ 4 ଅଛି। ଦେଖ ପିଲେ, ଏଠି କ'ଣ ଅଛି ଦେଖ, 2 ଥର ସ୍କୋୟାର ରୁଟ୍ ଅଛି ଏଠି। ତ ଆମେ କ'ଣ କରିବା? ପ୍ରଥମେ ଦେଖ ପିଲେ, ଏଇଟାର ହୋଲ୍ ସ୍କୋୟାର କରିଦେବା, ଠିକ୍ ଅଛି। ତ ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରୁଛେ, ତାହେଲେ ଇଏ କ'ଣ ଯିବ? ଏପଟ ସାଇଡ୍ଟା ମଧ୍ୟ ହୋଲ୍ ସ୍କୋୟାର ହେଇଯିବ, ଠିକ୍ ଅଛି। ଦେଖ କ'ଣ ହବ, ତ ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା, ତାହେଲେ ଇଏ କ'ଣ ହବ? ଏଇଟାର ପୁରା ହୋଲ୍ ସ୍କୋୟାର ହେଇଯିବ। ତ ୟାକୁ ଯଦି ଆମେ ପୁରା ହୋଲ୍ ସ୍କୋୟାର କରୁଛେ, ତ ଇଏ ମଧ୍ୟ ହୋଲ୍ ସ୍କୋୟାର ହେଇଯିବ। ଦେନ୍ ରହିବ କେତେ? ତ ହୋଲ୍ ସ୍କୋୟାର କଲେ ସ୍କୋୟାର ରୁଟ୍ଟା କଟିଯିବ, ତ ରହିବ କେତେ? 2 x plus square root of 2 x plus 4 equal to 4 ଚଉକୁ 16 ହେଲା। ବୁଝିପାରିଲ କ୍ଲିୟରଲି? ଏବେ ଦେଖ ପିଲା, ଆମେ କ'ଣ କରିବା? ଏଇ ପାର୍ଟଟାକୁ ଆମେ ଆଗକୁ ଆଣିବା। ତ ସ୍କୋୟାର ରୁଟ୍ ଅଫ୍ 2 ଏକ୍ସ ମାଇନସ୍ 4, ସରି, ପ୍ଲସ୍ 4 ଇକ୍ୱାଲ୍ କେତେ ହେଇଯିବ? ଇଏ ବର୍ତ୍ତମାନ 16 ମାଇନସ୍ ଏତିକି ହେଇଯିବ, ଠିକ୍ ଅଛି। ତ କେତେ ହେଲା? 16 ମାଇନସ୍ 2 ଏକ୍ସ ହେଲା। ଏବେ ଆମେ କ'ଣ କରିବା? ଏବେ ଏଇଟାକୁ ହୋଲ୍ ସ୍କୋୟାର କରିବା, ଦେନ୍ ଏଇଟାକୁ ହୋଲ୍ ସ୍କୋୟାର କରିଦେବା, ଠିକ୍ ଅଛି। ତ ୟାକୁ ଯଦି ଆମେ ହୋଲ୍ ସ୍କୋୟାର କରିବା, ତାହେଲେ କ'ଣ ଯିବ? 2 ଏକ୍ସ ପ୍ଲସ୍ 4 ହେଇଯିବ, ସ୍କୋୟାର ରୁଟ୍ଟା କଟିଲା ତାର, ଇକ୍ୱାଲ୍ ଇଏ କ'ଣ ଯିବ ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ଦେଖ, 16 ସ୍କୋୟାର କେତେ ହେଲା? 256 ହେଲା। ଦେନ୍ ପ୍ଲସ୍ 2 ଏକ୍ସ ର ହୋଲ୍ ସ୍କୋୟାର କେତେ ହେବ? 4 ଏକ୍ସ ସ୍କୋୟାର ହେଇଯିବ। ଦେନ୍ ମାଇନସ୍ 2 ଏ ବି କେତେ ହେବ? 16 ଦୁଗୁଣେ 32, 32 ଦୁଗୁଣେ କେତେ? 64 ଏକ୍ସ। ବୁଝିପାରିଲ କ୍ଲିୟରଲି? 2 ଏ ବି କରଲା, ତ 16 ଦୁଗୁଣେ 32, 32 ଦୁଗୁଣେ 64 ଏକ୍ସ ହେଲା। ଏବେ ଦେଖ ପିଲା, ଆମେ କ'ଣ କରିବା? ବର୍ତ୍ତମାନ ଏଇଟାରୁ ଏଇଟା ମାଇନସ୍ କରିବା। ତ RHS minus LHS equal 0, ଠିକ୍ ଅଛି। ତ କ'ଣ ହେବ ଦେଖ, 256 ପ୍ଲସ୍ 4 ଏକ୍ସ ସ୍କୋୟାର ମାଇନସ୍ 64 ଏକ୍ସ ମାଇନସ୍ 2 ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ 0 ହେଲା, ଠିକ୍ ଅଛି। ତ ୟା ପରେ ଆମେ କ'ଣ କରିବା ଦେଖ ପିଲେ, ତ 4 ଏକ୍ସ ସ୍କୋୟାରଟା ଏଇଠି ଅଛି, ତ 4 ଏକ୍ସ ସ୍କୋୟାର ଆଗକୁ ଆଣିଦେବା, ଠିକ୍ ଅଛି। ଏବେ ଏକ୍ସ ଯାହା ଅଛି ତାକୁ ରଖ। ତ ମାଇନସ୍ 64 ମାଇନସ୍ 2 ଇଏ କେତେ ହେଲା? ମାଇନସ୍ 64 2 କେତେ? 68 ହେଲା, ଠିକ୍ ଅଛି, 66। ତ 64 ଇଏ 2 କେତେ ହେଲା? 66 ଏକ୍ସ ହେଲା। ଏବେ କ'ଣ ହେବ ଦେଖ, ଏଠି 256 ଅଛି, ଏଠୁ 4 ପଳେଇଲା, ତ 4 ପଳେଇଲେ କେତେ ହେଲା? 252 ପ୍ଲସ୍ 252 ଇକ୍ୱାଲ୍ 0 ପଳେଇ ଆସିଲା। ବୁଝିପାରିଲ କ୍ଲିୟରଲି? ତ ଏବେ ଦେଖ ପିଲା, ଆକୁ ଯଦି ଉତ୍ପାଦୀକରଣ ସମାଧାନ କରିବା, ତାହେଲେ ଟିକେ କମ୍ପ୍ଲିକେଟେଡ୍ ହେଇପାରେ। ତ ଆକୁ ଦେଖ, ଏଠି ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପକେଇଦେବା। ତ କ'ଣ ହେବ ଦେଖ, ଏଠାରେ ଏ ଇକ୍ୱାଲ୍ କେତେ ହେବ? 4 ହେବ। ଦେନ୍ ବି ଇକ୍ୱାଲ୍ ଟୁ ମାଇନସ୍ 66 ହେବ। ଦେନ୍ ସି ଇକ୍ୱାଲ୍ ଟୁ 252 ହେଲା। ଏବେ ଆମେ କ'ଣ କରିବା? ସୂତ୍ର ପକେଇବା। ଏକ୍ସ is equal କ'ଣ ହେବ ନା minus b plus or minus square root of b square minus 4 ac by 2 a, ଠିକ୍ ଅଛି। ୟାର ମୂଲ୍ୟ ବର୍ତ୍ତମାନ ପକେଇବା। ଦେଖ, ଏପଟ ସାଇଡ଼ରେ ମୁଁ କରିଦେଉଛି, ଏଇଟା କରିଦେଉଛି ଦେଖ ପିଲେ, ଠିକ୍ ଅଛି। ତ କ'ଣ ହେବ ଦେଖ, ବର୍ତ୍ତମାନ ଆର ମୂଲ୍ୟ ହେବ ଦେଖ, ମାଇନସ୍ ବି ଅଛି, ତ ମାଇନସ୍ ବି ଏଠି କେତେ ଅଛି? ମାଇନସ୍ 66 ଅଛି। ତ ଲେଖିଦେବା ମାଇନସ୍ ମାଇନସ୍ 66, then plus or minus square root of କେତେ ଯୋଉ ବି ସ୍କୋୟାର ଅଛି, ତ ବି ସ୍କୋୟାର କେତେ? ମାଇନସ୍ 66ର ହୋଲ୍ ସ୍କୋୟାର ହେଲା। ଦେନ୍ ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ଦେଖ, ଏ ର ମୂଲ୍ୟ 4 ଅଛି। ଦେନ୍ ସି କେତେ ଅଛି ଦେଖ, ସି 252 ଅଛି, ତ ଲେଖିଦେବା 252 ବାଇ କେତେ ହେବ? ବାଇ 2 ଏ। ଯେହେତୁ ଏର ମୂଲ୍ୟ 4 ଅଛି, ତ ଏ କେତେ ଯିବ? 2 ଇଣ୍ଟୁ 4 ହେଲା। ବୁଝିପାରିଲ? ତ ଏବେ ଦେଖ ପିଲେ, ବର୍ତ୍ତମାନ ଆଉ ଲିଭା ହେଲା। ଏବେ ଦେଖ କ'ଣ ହବ? ମାଇନସ୍ ମାଇନସ୍ କେତେ ପଳେଇ ଆସିଲା? ପ୍ଲସ୍ 66 ହେଲା, ଠିକ୍ ଅଛି। ଦେନ୍ କ'ଣ ହବ? Plus or minus square root of କେତେ ଯିବ? ମାଇନସ୍ 66ର ସ୍କୋୟାର ହବ। ତ ମାଇନସ୍ 66 ଯଦି ଆମେ ସ୍କୋୟାର କରିବା, ତାହେଲେ କ'ଣ ମାଇନସଟା ପ୍ଲସ୍ ହେଇଯିବ। ଦେନ୍ 66କୁ ଯଦି ଆମେ ହୋଲ୍ ସ୍କୋୟାର କରିବା, ତ 66 ଇଣ୍ଟୁ 66 କେତେ ହବ ଦେଖ, ତ 6 36 ହେଲା। ଦେନ୍ 6 36, 36 ଇଏ 3 କେତେ ହେଲା? 39 ହେଲା।
ତ ଏବେ କେତେ କରିବା? 306 ଆଉ ଯଦି ମିଶେଇ ଦେବା ତ କେତେ? 6 9 6 15, 5 ଲେଖା ହେଲା 1, 9 1 10, 3 13, 3 ଲେଖା ହେଲା 1, 4356 ହେଲା। ତ ଲେଖିଦେବା ଆମେ 4356। ଦେନ୍ ଏ କେତେ ଯିବ? ମାଇନସ୍ 4 ଚଉକୁ 16, 16 ବର୍ତ୍ତମାନ 252 ଗୁଣିଦେବା। ତ 252 ଇଣ୍ଟୁ 16 କରିଦେବ। ଇଏ କେତେ ଦେଖ, 16 ଦୁଗୁଣେ 32 ହେଲା। ଦେନ୍ 16 ପଞ୍ଚା 80, 80 3 83, 3 ହେଲା। ଦେନ୍ 16 ଦୁଗୁଣେ 32, 32 8 କେତେ ହେଲା? 40। ତ 4032 ହେଲା। କେତେ ହେଲା? 4032 ବାଇ କେତେ ହେବ? 4 ଦୁଗୁଣେ 8 ହେଲା। ଠିକ ଅଛି। ଏବେ କ'ଣ କରିବା ଦେଖ, 66କୁ 66 ରହିଲା ଏଠି। ଦେନ୍ ପ୍ଲସ୍ ଅର୍ ମାଇନସ୍ ଇଏ କେତେ ଦେଖ, 4356ରୁ 4032 ଆମେ ବର୍ତ୍ତମାନ ଫେଡ଼ିଦେବା। ତ ଏଇଟାକୁ ଫେଡ଼ି ଦିଅ, ଦେଖ କ'ଣ ହେବ ଇଏ। ତ ଏଠି ଯଦି ଆକୁ ଆମେ ଫେଡ଼ୁଛେ ତାହେଲେ କ'ଣ ହେବ ଦେଖ। ତ 6ରୁ 2 ଗଲେ କେତେ ହେଲା? 4 ହେଲା। ଠିକ ଅଛି। ଦେନ୍ ଏଇଟା ଅଛି କେତେ? 5ରୁ 3 ଗଲେ କେତେ? 2 ହେଲା। ଦେନ୍ 3ରୁ 0 ହେଲେ କେତେ? 3 ହେଲା। ତ 324 ପଳେଇ ଆସିଲା। ଠିକ ଅଛି। ତ ଏଇ କେତେ ପକେଇଦେବା ବର୍ତ୍ତମାନ? 324 ବାଇ 8 ହେଲା। ଠିକ ଅଛି। ଦେନ୍ 66କୁ 66 ରଖିବା, ପ୍ଲସ୍ ଅର୍ ମାଇନସ୍ 324ର ବର୍ଗମୂଳ କେତେ? 18। ତ ଲେଖିଦେବା 18 ବାଇ 8। ଏବେ କ'ଣ କରିବା ଦେଖ, ତ 66 ପ୍ଲସ୍ 18 ବାଇ 8 ଗୋଟେ ଥର କରିବା କିମ୍ବା 66 ମାଇନସ୍ 18 ବାଇ 8 ଗୋଟେ ଥର କରିବା। ତ ଏଇଠି ଦେଖ ପିଲା, ଆନ୍ସର କ'ଣ ହବ? ତ 66କୁ 18 ମିଶେଇବା କେତେ ହବ? 8 6 କେତେ? 14 ହେଲା, 4 ହେଲା 1, 6 1 7 1 8, 84 ବାଇ 8 ହେଲା। କିମ୍ବା ଇଏ କେତେ ହବ? ଏଠି କେତେ ହବ? ଯଦି 66କୁ ଆମେ 18 ଫେଡ଼ୁଛେ ତାହେଲେ କେତେ ହବ? ଏଠି 16 ଅଛି, ତ 16ରୁ 8 ହେଲେ କେତେ? 8 ହେଲା। ଦେନ୍ ଏଠି 5 ଅଛି, 5ରୁ 1 ଗଲେ କେତେ? 4 ହେଲା। ଠିକ ଅଛି, ଏତିକି ଆସିଲା। ତ ୟାକୁ ଯଦି ଆମେ କ୍ୟାନସେଲ କରିବା ତାହେଲେ କେତେ ଦେଖ, 4କୁ ଯଦି ଆମେ କାଟିବା 4 ଦୁଗୁଣେ 8 ହେଲା। ଦେନ୍ 4 ଦୁଗୁଣେ 8, 4 1। ଠିକ ଅଛି। ଏଇଠି କାଟିଲେ କେତେ ହବ ଦେଖ, 8 କରି କାଟିଲେ 848 ହେଲା। ତ କ'ଣ କ'ଣ ଆସିଲା ଏଇଠି ଲେଖା ଲେଖି ଦେଉଛି ମାତ୍ର ଭଲ ଭାବରେ। ତ କ'ଣ କ'ଣ ଆସିଲା? 21 ବାଇ 2 କିମ୍ବା 6 ଗୋଟେ ଆସିଲା। ଠିକ ଅଛି। ଏଇଠି ଟିକେ ଭଲ ଭାବରେ ଦେଖ ପିଲେ, ଏଇ ଯୋଉ 21 ବାଇ 2 ଅଛି ଏଇଟା ଗ୍ରହଣୀୟ ହେଇପାରିବ ନାହିଁ। କାରଣ ତମେ ଯଦି ଏଠି ଏକ୍ସ ବଦଳ ତମେ ଏଠି ପ୍ରୟୋଗ କରିବ ଏଠି, ଠିକ ଅଛି, ଏଠି ଯାହା ବି କିଛି ଅଛି ତମେ ଏଠି ପକେଇବ, ତମେ ନିଜେ ଟ୍ରାଏ କର। ଯଦି ଏଠି ପକେଇବ ତାହେଲେ ଏଠି ଯୋଉ ଆନ୍ସର 4 ଆସିଛି ତ ଏଇଟା ସିଦ୍ଧ ହବନି, ଅର୍ଥାତ୍ ଆନ୍ସର ଏଠି 4 ହବ ନାହିଁ ଯେତେବେଳେ ଆମେ 21 ବାଇ 2 ପକେଇବା। ତେଣୁ ଏଇଟା ସିଦ୍ଧ ହେଇପାରିଲା ନାହିଁ। ତ ଆନ୍ସର କେତେ ଆସିଲା? 6 ହିଁ ହେବ। ତ ଶେଷରେ ଆମେ ଲେଖିଦେବା ଦେୟାରଫୋର ନିର୍ଣ୍ଣୟ ସମାଧାନ କ'ଣ ହବ? 6 ହିଁ ହବ। ତ ଇଏ ଥିଲା ଆମର 17 ନମ୍ବର XVII, ଅର୍ଥାତ୍ ଶେଷ ନମ୍ବର। ତ ବର୍ତ୍ତମାନ ଆମର ଅନୁଶୀଳନୀ 2ର ବି କମ୍ପ୍ଲିଟ୍ ହେଇଗଲା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ପରିସମାପ୍ତି କରିବା। Keep learning, keep growing. ଧନ୍ୟବାଦ।